ଜୟପୁର ବାରଣୀପୁଟରେ ଅଭାବନୀୟ ଘଟଣା। କିଛି ଲୋକ ପରିତ୍ୟକ୍ତ ଘରେ ଫସି ରହିଛନ୍ତି। ଘର ଭୁଶୁଡ଼ି ପଡ଼ିବାରୁ ସନ୍ଦେହ କରାଯାଉଛି କିଛି ଲୋକ ତା ତଳେ ଚାପି ହୋଇ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଯାହା ସୂଚନା ଆସୁଛି ଯେ ପରିତ୍ୟକ୍ତ ଘରୁ ଜଣକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା କେତେ ଜଣ ତା ଭିତରେ ଫସିକି ଅଛନ୍ତି ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଆସୁନି। ତ ପ୍ରକୃତରେ କ'ଣ କାରଣ, ସେମାନେ ସେ ଘର ଭିତରକୁ କାହିଁକି ପଶିଥିଲେ, କେତେ ଜଣ ପଶିଥିଲେ, ଉଦ୍ଧାର ବର୍ତ୍ତମାନ ଚାଲିଛି, ରେସ୍କ୍ୟୁ ଅପରେସନ୍ ଚାଲିଛି। ଜଣାପଡ଼ିବ ପରବର୍ତ୍ତୀ ସମୟରେ ଯେ ପ୍ରକୃତରେ ଘଟଣା କ'ଣ, କେଉଁଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଜୟପୁର ବାରଣୀପୁଟର ଯେଉଁ ଘର ଭୁଶୁଡ଼ି ପଡ଼ିଛି, ସେ ଘର ଭିତରେ କିଛି ଲୋକ ଫସିଥିବାର ଅନୁମାନ କରାଯାଉଛି। ସେମାନଙ୍କର ସ୍ୱର ଶୁଣାଯାଉଛି। ବର୍ତ୍ତମାନ ଉଦ୍ଧାରକାରୀ ଦଳ ସେଠି ପହଞ୍ଚିଛନ୍ତି। ପଦ୍ମନାଭ ହୋତା ଆମ ପ୍ରତିନିଧି ଲଗାତାର ଭାବେ ଅଛନ୍ତି। ପଦ୍ମନାଭ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ସେଠି ପ୍ରକୃତରେ କେତେ ଲୋକ ଅଛନ୍ତି ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିଲାଣି କି? କାହିଁକି ସେମାନେ ଯାଇଥିଲେ ସେ ବାବଦରେ କିଛି ସୂଚନା ଆସୁଛି କି? ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ କିଛି ସ୍ପଷ୍ଟ କରୁଛନ୍ତି କି?
ଦେଖନ୍ତୁ ବିଭୂତି, ପ୍ରଥମେ ତ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ପ୍ରଶାସନ, ଅଗ୍ନିଶମ ବିଭାଗ, ତା ସହିତ ଯେଉଁ ପୋଲିସ ରହିଛନ୍ତି, ସ୍ଥାନୀୟ ପୋଲିସ, ସମସ୍ତଙ୍କର ପ୍ରାଥମିକତା ରହୁଛି ଯେଉଁମାନେ ବି ବର୍ତ୍ତମାନ ଘର ଭିତରେ ଫସି ଯାଇଛନ୍ତି, କାହିଁକିନା ଛୋଟ ପିଲା ବି ଅଛନ୍ତି ବୋଲିକିରି ଯାହା ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ସୂଚନା ମିଳିଛି। ତେଣୁ ଯେଉଁମାନେ ବି ବର୍ତ୍ତମାନ ଘର ଭିତରେ ଫସି ଯାଇଛନ୍ତି ସେମାନେ କିଛି ଆବାଜ କରୁଛନ୍ତି ବୋଲିକିରି ଯାହା ଉଦ୍ଧାରକାରୀଙ୍କ ଦଳକୁ ତରଫରୁ ସୂଚନା ଆସୁଛି ଏବଂ ସେଇ ସୂଚନା ଅନୁସାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଣୁ ପ୍ରଶାସନର ବର୍ତ୍ତମାନ ପ୍ରାଥମିକ ଯେଉଁ ରହିଛି କିପରି ଭାବରେ ଉଦ୍ଧାର ହୋଇଥିବା ଯେଉଁ ବ୍ୟକ୍ତିମାନେ ଯେଉଁ ରହିଯାଇଛନ୍ତି, କ୍ଷମା କରିବେ, ଯେଉଁମାନେ ଭିତରେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ହିଁ ହେଉଛି ବର୍ତ୍ତମାନ ପ୍ରାଥମିକତା। ତେବେ କିଏ କାହିଁକି ଏବଂ କେଉଁ ପରିସ୍ଥିତିରେ ଭିତରକୁ ଆସିଥିଲା ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆପଣଙ୍କୁ ଯାହା ରାଜା ସାନା ମଧ୍ୟ ଭିଜୁଆଲ ଦେଖାଉଥିଲେ ଯେ କିପରି ଭାବରେ ପରିତ୍ୟକ୍ତ ଅବସ୍ଥାରେ ଯେଉଁ ରହିଛି ଘରଟି ଏବଂ ଯେପରି ଭାବରେ ଭୁଶୁଡ଼ି ପଡ଼ିଛି, ଏ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି ଯେ ଘଟଣା କେତେ ଭୟାବହ ଥିଲା ଆଉ କେତେ ବିପଦ ସଂକୁଳ ଅବସ୍ଥାରେ ଏ ଘରଟି ରହିଥିଲା। ତାହା ଏଇ ଯେଉଁ ଭିଜୁଆଲ ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ ନ୍ୟୁଜ7ରେ ଏକ୍ସକ୍ଲୁସିଭ ଲାଇଭ୍ ଭିଜୁଆଲ ଦେଖୁଛନ୍ତି, ସେଥିରୁ ଆପଣମାନେ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ଘରଟି କିପରି ପରିତ୍ୟକ୍ତ ଅବସ୍ଥାରେ ଥିଲା, କାରଣ ଘରଟି ଭୁଶୁଡ଼ି ପଡ଼ିଛି।
ପଦ୍ମନାଭ, ସେ ଘର କାହାର, ସେ ଘରଟି କାହାର, ଏ ଯେଉଁ ପରିତ୍ୟକ୍ତ ଘରଟି କାହାର ସେ ବାବଦରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଏଇଟା ହେଉଛି ଜୟପୁରର ଯେଉଁ ରହିଛି ଆମର ଯେଉଁ ବାର୍ଣ୍ଣିପୁର ଠାରେ ଅଛୁ ଏବଂ ଏଇଟା ହେଉଛି OHPCର ରହିଛି ବା ଜଳସମ୍ପଦ ବିଭାଗର ଏଇଟା ହେଉଛି ସରକାରୀ କ୍ୱାର୍ଟର।
ହୁଁ ହୁଁ
ତେଣୁ ସରକାରୀ କ୍ୱାର୍ଟରଟି ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଥିଲା, ତେଣୁ ଏଇ ଯେଉଁ ବିପଦ ସଂକୁଳ ଅବସ୍ଥାରେ କାହିଁକି କେଉଁ ପରିସ୍ଥିତିରେ କିଏ ପଶିଥିଲା ତାହା ତ ତଦନ୍ତ ତ ନିଶ୍ଚିତ ଭାବରେ ପ୍ରଶାସନ କରିବ, ପୋଲିସ ତ କରିବ, ତାପରେ ହିଁ ତାର ସବିଶେଷ ତଥ୍ୟ ଆସିପାରିବ, ଖୁଲାସା ହେଇପାରିବ।
ହୁଁ
କିନ୍ତୁ ମୁଁ ଯେପରି ଭାବରେ ଆପଣଙ୍କୁ କହୁଥିଲି ଯେ ବର୍ତ୍ତମାନ ପ୍ରଶାସନର ପ୍ରାଥମିକତା ହେଉଛି କିପରି ଭାବରେ ଯେଉଁ ଭିତରେ ଫସିକି ରହିଯାଇଛନ୍ତି, କାହିଁକିନା କିଛି ମହିଳା ମଧ୍ୟ ଅଛନ୍ତି, କିଛି ଛୋଟ ଛୁଆ ମଧ୍ୟ ଅଛନ୍ତି ବୋଲିକିରି ଯାହା ସୂଚନା ମିଳୁଛି।
ହୁଁ ହୁଁ ହୁଁ
କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଦୃଶ୍ୟ ଦେଖିନୁ, କିନ୍ତୁ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ବର୍ତ୍ତମାନ ସୂଚନା ମିଳୁଛି ସେମାନେ ଫସିଛନ୍ତି। ତେଣୁ ସେମାନଙ୍କୁ କିପରି ଭାବରେ ଉଦ୍ଧାର କରାଯାଇପାରିବ ସେଥିପାଇଁ ଅଗ୍ନିଶମ ବିଭାଗର ଅତ୍ୟାଧୁନିକ ମଧ୍ୟ କିଟ୍ ସହିତ ବର୍ତ୍ତମାନ ଜେସିବିକୁ ନିୟୋଜନ କରାଯାଇଛି।
ପଦ୍ମନାଭ, ଯେଉଁ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ କିଛି ମହିଳା ଅଛନ୍ତି, କିଛି ଛୋଟ ପିଲା ମଧ୍ୟ ଅଛନ୍ତି, ଯେ ସେମାନେ ପ୍ରକୃତରେ କହିପାରିବେ କି କେତେ ଜଣ ତା ଭିତରେ ଅଛନ୍ତି ଏବଂ ସେମାନେ କାହିଁକି ତା ଭିତରୁ ଯାଇଥିଲେ, ଗୋଟେ ଏଭଳି ପରିତ୍ୟକ୍ତ ଘର ଭିତରୁ ସେମାନେ କାହିଁକି ପଶିଥିଲେ, ଯେଉଁ ସେମାନେ ଜାଣି ସେ ବାବଦରେ କିଛି ସୂଚନା ଅଛି ସେମାନଙ୍କ ପାଖରେ?
ଦେଖନ୍ତୁ, ସେମାନେ କୌଣସି ଗୋଟେ କାମରେ ଆସିଥିବା କଥା ତ କହୁଛନ୍ତି, କିନ୍ତୁ 3-4 ଜଣ ଭିତରେ ସେମାନେ ଆସିଥିଲେ। କିନ୍ତୁ ଜଣେ ଯେହେତୁ ଏଇ ପ୍ରକାର ଅଘଟଣ ହେବା ସମୟରେ ସେ ଯେହେତୁ ଧାଇଁ ପଳେଇଥିଲେ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ସିଏ କହିବା ଅନୁସାରେ ପାଖାପାଖି ଆଉ 3 ଜଣ ବର୍ତ୍ତମାନ ଭିତରେ ଫସିକି ଅଛନ୍ତି ବୋଲି। ସିଧାସଳଖ ଟିକେ ଚିତ୍ର ଦେଖେଇବା ବିଭୂତି ଯେ କିପରି ଭାବରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, କାହିଁକିନା ଜେସିବିକୁ ମଧ୍ୟ ନିୟୋଜନ କରାଯାଇଛି, ପୋଲିସ ମଧ୍ୟ ଦେଖନ୍ତୁ ଆପଣ ସିଧାସଳଖ ଆଗରେ ଅଛନ୍ତି। ଆଉ ଯେହେତୁ ଆଗରେ ବିପଦ ରହିଛି, କାହିଁକିନା ଯେଉଁ ତଳେ କହିବି ସହଜ ଟିକେ ଦେଖେଇବେ, ଇଟା ଯେପରି ଭାବରେ ପଡ଼ିକି ରହିଛି ଏ ଚିତ୍ର ମଧ୍ୟ ବୟାନ କରୁଛି। ତେଣୁ ଆଗକୁ ଆଉ ନ ଯିବା ପାଇଁ ଯେହେତୁ ଉଦ୍ଧାର କାର୍ଯ୍ୟ ଯେହେତୁ ଜାରି ରହିଛି, ଆଗକୁ ନ ଯିବା ପାଇଁ ପୋଲିସ ତରଫରୁ ମଧ୍ୟ ସମସ୍ତଙ୍କୁ ସତର୍କ କରିଦିଆଯାଇଛି। କାହିଁକିନା ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ, ଆଗକୁ ଯାଇକି ମଧ୍ୟ ଦେଖାଉଥିଲୁ କିପରି ଭାବରେ ରେସ୍କ୍ୟୁ ଅପରେସନ୍ ଚାଲିଛି। କିନ୍ତୁ ଏଇ ଯେଉଁ ଚିତ୍ର ଆପଣ ଯଦି ଦେଖିବେ, ଏଇ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି ଯେ ଘରଟି କେତେ ବିପଦ ସଂକୁଳ ଅବସ୍ଥା ଥିଲା ଆଉ କିପରି ଭାବରେ ଭୁଶୁଡ଼ି ପଡ଼ିଛି। ଆଉ ଆପଣ ଯାହା ଦେଖୁଛନ୍ତି ଇଏ ହେଉଛି ସେଇ ଘରର ଛାତ ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ତା ସହିତ ଦେଖନ୍ତୁ ଇଟା ଗୁଡ଼ିକ ଏପଟେ ସେପଟେ ପୁରା ବିଛେଇକିରି ପଡ଼ିଛି ଇଟା ଗୁଡ଼ିକ। ଆଉ ଏଇ ଚିତ୍ର ହିଁ ବୟାନ କରୁଛି, ଯେପରି ଭାବରେ ମୁଁ ଲଗାତାର ଭାବରେ କହିକି ଆସୁଛି ଯେ ଏଇ ଚିତ୍ର ହିଁ ବୟାନ କରୁଛି ଯେ କେତେ ବିପଦ ସଂକୁଳ ଅବସ୍ଥାରେ ଘରଟି ଥିଲା ଆଉ କେତେ ଭୟାନକ ଭାବେ ଘରଟି ଭୁଶୁଡ଼ି ପଡ଼ିଛି। ଆଉ ଯେତେ ସମୟ ଅଧିକା ବଢ଼ିବ, ଯେଉଁମାନେ ଫସିକିରି ଭିତରେ ଅଛନ୍ତି ସେମାନଙ୍କ ପ୍ରତି ବିପଦ ମଧ୍ୟ ହୋଇପାରେ। ତେଣୁ ପ୍ରଶାସନ ବର୍ତ୍ତମାନ ପୁରା ସତର୍କତାର ସହିତ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣା ଯେତେବେଳେ ଘଟିଛି ତୁରନ୍ତ ଖବର ପାଇକିରି ଜୟପୁର ଅଗ୍ନିଶମ ବିଭାଗ, ସ୍ଥାନୀୟ ପୋଲିସ, ଜୟପୁର SDPO ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ସହଯୋଗୀ ରାଜା କହିବେ ଟିକେ ଚିତ୍ର ଦେଖେଇବେ ଯଦି ସମ୍ଭବ ହେଇପାରୁଛି, ଆମେ ଟିକେ ଆଗକୁ ଆଗକୁ ମଧ୍ୟ ବଢ଼ିବୁ, କାହିଁକିନା ଚାରିଆଡ଼େ ଇଟା ବିଛେଇକି ରହିଛି। ଆଉ ଯେହେତୁ ଘର ମଧ୍ୟ ଭୁଶୁଡ଼ି ଭୁଶୁଡ଼ି ଯାଉଛି। ତେଣୁ ପ୍ରଶାସନ ତରଫରୁ, ପୋଲିସ ତରଫରୁ ପୁରା ସତର୍କ କରିଦିଆଯାଇଛି ଯେ ଆଗକୁ କେହି ଆଉ ନ ବଢ଼ନ୍ତୁ, କାହିଁକିନା ଉଦ୍ଧାର କାର୍ଯ୍ୟ ଜାରି ଅଛି। ଆଉ ଆପଣ ଦେଖୁଛନ୍ତି ଏ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି, ଯେଉଁ ରେସ୍କ୍ୟୁ ଯେଉଁ ଚାଲିଛି, ତାର ଲାଇଭ୍ ଭିଜୁଆଲ୍ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ନ୍ୟୁଜ୍ 7 ସ୍କ୍ରିନ୍ରେ। ଆଉ ଯାହାକି ଆମେ କଥାବାର୍ତ୍ତା ହେଉଥିଲୁ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଏବଂ ଉଦ୍ଧାର କାର୍ଯ୍ୟ ଯେଉଁମାନେ ଦଳ ଯେଉଁମାନେ ନିୟୋଜିତ ହୋଇଛନ୍ତି ତାଙ୍କଠାରୁ ବର୍ତ୍ତମାନ ଯାହା ଆମେ ସୂଚନା ନେଉଥିଲୁ ଯେ କିଛି କିଛି ଆଭାସ ତାଙ୍କୁ ମିଳୁଛି ଏବଂ ସେମାନେ କିଛି ଠାର ଦେଉଛନ୍ତି। ତେଣୁ ସେଇ ଆଧାରରେ ହିଁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ଅଛି। କିନ୍ତୁ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୋର ଶବ୍ଦ ବା କେତେ ଜଣ ଅଛନ୍ତି ଫସିକି ଅଛନ୍ତି ଭିତରେ ତାର ନିର୍ଦ୍ଦିଷ୍ଟ କିଛି ସୂଚନା ବର୍ତ୍ତମାନ ମିଳିନି। ଆଉ ଏସ୍ଡିପିଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଜୟପୁର ଚେଷ୍ଟା କରୁଥିଲୁ, ବର୍ତ୍ତମାନ କିଛି କହିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ଆମେ ସିଧାସଳଖ ପୁଣି ଥରେ ରାଜାଙ୍କୁ କହିବେ ଟିକେ ସିଧାସଳଖ ଚିତ୍ର ଟିକେ ଦେଖେଇବେ, ଆଉ ଟିକେ ଆଗକୁ ବଢ଼ିକି ଟିକେ ଦେଖେଇବେ ଯେ କିପରି ଭାବରେ ଲାଇଭ୍ ଯେଉଁ ବର୍ତ୍ତମାନ ରେସ୍କ୍ୟୁ ବର୍ତ୍ତମାନ ଚାଲିଛି।
ନିଶ୍ଚିତ ପଦ୍ମନାଭ, ଆମେ ତ ଚିତ୍ର ଦେଖିବା, ଉଦ୍ଧାରକାରୀ ଦଳ ସେଠି ପହଞ୍ଚନ୍ତି, ଉଦ୍ଧାର କରୁଛନ୍ତି। ତାଙ୍କର ପ୍ରାଥମିକତା ବର୍ତ୍ତମାନ ହେଉଛି ଯେ ଯେଉଁମାନେ ସେ ଭିତରେ ଫସିକି ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ବାହାର କରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି, ଆପଣ ଯେଉଁ କଥା କହିଲେ ଜଳସମ୍ପଦ ବିଭାଗର ସରକାରୀ କ୍ୱାର୍ଟର, ଏଭଳି ଏକ ପରିତ୍ୟକ୍ତ ଅବସ୍ଥାରେ ଥିବା କ୍ୱାର୍ଟରକୁ କାହିଁକି ସେମିତି ଛାଡ଼ି ଦିଆଗଲା? ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ।
ନିହାତି ଭାବରେ ବିଭୂତି, ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ସେ ପ୍ରଶ୍ନ ହିଁ ସମସ୍ତଙ୍କ ମନରେ ଅଛି ଯେ ପରିତ୍ୟକ୍ତ ଘରକୁ କାହିଁକି ବିପଦ ସଂକୁଳ ଘୋଷଣା ନ କରାଯାଇକି ବା କୌଣସି ତାକୁ ସେଫ୍ଟି ବାଉଣ୍ଡ୍ରି କରାଯାଇ ପାରିଥାନ୍ତା, କାହିଁକି ସେଫ୍ଟି ବାଉଣ୍ଡ୍ରି କରାଯାଇନଥିଲା, କିଏ କାହିଁକି କେଉଁ ପରିସ୍ଥିତିରେ ଭିତରକୁ ପ୍ରବେଶ କରିଥିଲେ ତାହା ତ ତଦନ୍ତ ନିଶ୍ଚିତ ଭାବରେ କରିବ ପୋଲିସ, ନିଶ୍ଚିତ ଭାବରେ ତଦନ୍ତ କରିବ ପ୍ରଶାସନ, ନିଶ୍ଚିତ ଭାବରେ ତଦନ୍ତ ବର୍ତ୍ତମାନ କରିବ। ଆଉ ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ, ଆପଣ ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେପରି ଭାବରେ ମୁଁ କହୁଥିଲି, ପ୍ରଶାସନର ବର୍ତ୍ତମାନ ପ୍ରାଥମିକତା ରହୁଛି କିପରି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଇପାରିବ। ଆଉ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ବିଭୂତି ସିଧାସଳଖ ଚିତ୍ର ଦେଖନ୍ତୁ, ପୁରା ଯାହା ରହିଛି ଛାତ ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି। ଛାତ ତଳେ ଆପଣ ଦେଖିପାରୁଛନ୍ତି କିପରି ଭାବରେ ଇଟା ଗୁଡ଼ିକ ସଜେଇକି ମାନେ ଭିତରେ ପଡ଼ିକି ରହିଛି, ମାଟି ସହିତ ପଡ଼ିକି ରହିଛି। ତେଣୁ ଏଇ ଚିତ୍ର ହିଁ ବର୍ତ୍ତମାନ ବୟାନ କରୁଛି ଯେ ଏଇ ଯେଉଁ ଦୁର୍ଘଟଣା ଥିଲା ବା ଯେଉଁ ଅଘଟଣ ଯେଉଁ ଥିଲା କେତେ ଭୟଙ୍କର ଥିଲା ତାହିଁରୁ ହିଁ ଜଣାପଡ଼ୁଛି।
କେତେ ବଡ଼ ଥିଲା ପଦ୍ମନାଭ ସେ ଘର?
ତେଣୁ ଯେତିକି ସମୟ ବଢ଼ିବ ପୋଲିସ ପାଇଁ, ପ୍ରଶାସନ ପାଇଁ ସେତିକି ମଧ୍ୟ।
କେତେ ବଡ଼ ଥିଲା? କେତୋଟି ଘର ଥିଲା? ଗୋଟିଏ ରୁମ୍ ଥିଲା, ଦୁଇଟି ରୁମ୍ ଥିଲା, କ'ଣ ଥିଲା?
ନାଇଁ, ଏକାଧିକ ରୁମ୍ ଥିଲା ବିଭୂତି, କାହିଁକିନା ଦେଖନ୍ତୁ ଏଇଟା ହେଉଛି ଗୋଟେ ସରକାରୀ ଯେହେତୁ କ୍ୱାର୍ଟର ବା ସରକାରୀ ଯେହେତୁ ବାସଗୃହ ଯେହେତୁ ଥିଲା, ଏକାଧିକ କ୍ୱାର୍ଟର ହିଁ ଥିଲା, ଏକାଧିକ ରୁମ୍ ହିଁ ଥିଲା।
ହୁଁ ହୁଁ
କିନ୍ତୁ ଯେହେତୁ ବିପଦ ସଂକୁଳ ଅବସ୍ଥା ଯେହେତୁ ଥିଲା, ପୁରା ପରିତ୍ୟକ୍ତ ଥିଲା, ଲୋକ ଏଠାରେ ରହୁନଥିଲେ।
ହୁଁ ହୁଁ
କିନ୍ତୁ ଏହି ସମୟରେ ଆକୁ ବିପଦ ସଂକୁଳ ଘୋଷଣା କରାଯିବା ପରେ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ସେଫ୍ଟି ୱାଲ୍ ବା ଗୋଟେ ଡେଞ୍ଜର ଯେଉଁ ସିମ୍ବଲ ବା ସଂକେତ ଗୋଟେ ଲଗାଇବାର ଆବଶ୍ୟକତା ଥିଲା।
ହୁଁ ହୁଁ ହୁଁ
ତେଣୁ ସେସବୁ ଲଗାଯାଇଥିଲା କି ନାହିଁ, କିଏ କାହିଁକି ତ କେଉଁ ପରିସ୍ଥିତିରେ ଥିଲା ଜଣାପଡ଼ିବ। କିନ୍ତୁ ଦେଖନ୍ତୁ ଗୋଟେ ଜୋତା ମଧ୍ୟ ଆମେ ଦେଖିବୁ, ସହଯୋଗୀ ରାଜାଙ୍କୁ ଟିକେ ଦେଖିବୁ, ଗୋଟେ ଜୋତା ମଧ୍ୟ ସେଠି ପଡ଼ିକି ଅଛି। ଯଦି ଆମେ ସ୍ପଷ୍ଟ କରିପାରୁନୁ ଯେଉଁମାନେ ଭିତରେ ଫସିକି ଅଛନ୍ତି ତାଙ୍କର ଜୋତା ନା ଉଦ୍ଧାରକାରୀଙ୍କ ଦଳର ଯେଉଁ ରହିଛନ୍ତି ସେମାନଙ୍କ ଜୋତା, ସ୍ପଷ୍ଟ ହୋଇପାରୁନି। କିନ୍ତୁ ଅନୁମାନ ଏହା କରାଯାଇପାରେ ଯେ ଯେଉଁମାନେ ଭିତରେ ଫସିକି ଅଛନ୍ତି ତାଙ୍କର ହିଁ ଜୋତା। ଆଉ ଯେପରି ଭାବରେ ମାଟି ସହିତ ଯେପରି ଭାବରେ ଇଟା ଗୁଡ଼ିକ ପଡ଼ି ରହିଛି, ଛାତ ଯେପରି ଭାବରେ ଭୁଶୁଡ଼ି ପଡ଼ିଛି, ଏହା ହିଁ ବୟାନ କରୁଛି ଯେ ନିଶ୍ଚିତ ଭାବରେ ଭୟଙ୍କର ଥିଲା।
ହୁଁ
ଆଉ ଉଦ୍ଧାର କରିବା ନିଶ୍ଚିତ ଭାବରେ ଆମେ ତ ଆଶା କରିବା ବିଭୂତି ଯେ ଯେଉଁମାନେ ଭିତରେ ଫସିକି ରହିଛନ୍ତି ସେମାନେ ଶୀଘ୍ର ନିରାପତ୍ତାର ସହିତ ଉଦ୍ଧାର ହେଇଯାଆନ୍ତୁ, ସେମାନେ ସୁରକ୍ଷିତ ଭାବରେ ବାହାରକୁ ଆସନ୍ତୁ। ଆମେ ତ ନିଶ୍ଚିତ ଭାବରେ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିବା ଯେ ସେମାନେ ସୁରକ୍ଷିତ ଭାବରେ ପଳେଇ ଆସନ୍ତୁ।
ହୁଁ ହୁଁ
କିନ୍ତୁ ଯେଉଁ ଅବସ୍ଥାରେ ବର୍ତ୍ତମାନ ରହିଛି, ରାତି ଯେହେତୁ ହେଲାଣି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଉଦ୍ଧାର ଦଳକାରୀ ଯେଉଁମାନେ ଦଳ ରହିଛନ୍ତି ତାଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି କିପରି ଭାବରେ ତାଙ୍କୁ ସୁରକ୍ଷିତ ବାହାର କରାଯିବ, କାହିଁକିନା ଯେତିକି ସମୟ ଆହୁରି।
ହୁଁ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ। ପଦ୍ମନାଭ, ଟିକେ ଅଟକାଉଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ପୁଣି ଥରେ ଆସିବୁ ସିଧାସଳଖ ଆପଣଙ୍କ ପାଖକୁ। ଏବଂ ଯେଉଁ ଅଘଟଣ ଘଟିଛି, ଯେଉଁଭଳି ଭାବରେ କିଛି ଲୋକ ଫସିକି ଅଛନ୍ତି ଘର ଭୁଶୁଡ଼ି ପଡ଼ିବା ଫଳରେ, ତ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ବର୍ତ୍ତମାନ ସମସ୍ତଙ୍କ ପାଇଁ। ସ୍ଥାନୀୟ ଅଞ୍ଚଳରେ ସେଠି ଲୋକ ମଧ୍ୟ ଆସି କିଛି ଲୋକ ରୁଣ୍ଡ ହୋଇଛନ୍ତି, ଉଦ୍ଧାରକାରୀ ଦଳ ପହଞ୍ଚନ୍ତି, ପୋଲିସ ଅଧିକାରୀ ଅଛନ୍ତି, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଅଛନ୍ତି, ଜେସିବି ଲାଗିଛି। ପ୍ରାଥମିକତା ହେଉଛି ଯେ ଯେଉଁମାନେ ସେ ଫସିକି ଅଛନ୍ତି ତଳେ, ପରିତ୍ୟକ୍ତ ଘର ଭୁଶୁଡ଼ିବା ପରେ ଯେଉଁମାନେ ଫସିକି ଅଛନ୍ତି ଛାତ ତଳେ, ସେମାନଙ୍କୁ କିଭଳି ଭାବରେ ପ୍ରଥମେ ସୁରକ୍ଷିତ ଉଦ୍ଧାର କରାଯିବ।